ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ଚାଷୀଙ୍କ ହକ୍ ପାଇଁ ବରଗଡ଼ରେ ବିଜେପିର ଜେଲ୍ ଭରୋ ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ। ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଅନେକ ବିଜେପି କର୍ମୀଙ୍କୁ ଗିରଫ କରି ଛାଡ଼ି ଦେଇଥିଲା। ଜେଲ୍ ଭରୋ ଆନ୍ଦୋଳନରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ଦଳୀୟ ବିଧାୟକ ପ୍ରଦୀପ ପୁରୋହିତ ଏବଂ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଚାଷ ସମସ୍ୟା ତଥା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗତ 11 ତାରିଖରୁ ଚାଲିଥିବା ଜନପ୍ରତିବାଦ ସଭା ଆଜି ଉଦଯାପିତ ହୋଇଛି। ଅନ୍ୟପଟେ ବିଜେପିର ଜେଲ୍ ଭରୋ ଆନ୍ଦୋଳନକୁ ସମାଲୋଚନା କରିଛି ବିଜେଡି।
ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଫସଲ ନଷ୍ଟର ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଅ। ଆଗାମୀ ଦିନରେ ଯିଏ ଚକଡ଼ା ପୋକର ଔଷଧ ବିକ୍ରି କରିଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କୃଷି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯେଉଁମାନେ ଚାଷୀର ଫସଲକୁ ନଷ୍ଟ କରିବା ପାଇଁ ନକଲି ଔଷଧ ଦେଇଥିଲେ ସେମାନଙ୍କୁ ଗିରଫ କରି ଜେଲକୁ ପଠାଯାଉ। ପ୍ରତିବଦଳରେ ଯେଉଁମାନେ ଆଜି ଅଧିକାର ଦାବି କରି ଆସିଛନ୍ତି ତାଙ୍କୁ ଜେଲକୁ ନେବା ପାଇଁ ପ୍ରଶାସନ ନିଷ୍ପତ୍ତି କରିଛି। ସତ୍ୟାଗ୍ରହୀ ଭାବରେ ଆମେ ଗିରଫଦାରୀକୁ ସ୍ୱୀକାର କରୁଛୁ, ଜେଲକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ।
ଆମେ ଜିଲ୍ଲାପାଳ ଅଫିସ ପାଖକୁ ଯିବାକୁ ଚାହୁଁଥିଲୁ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପଚାରିବା ପାଇଁ ଯେ ଆପଣ କୋଭଳି ପରିସ୍ଥିତିରେ କ'ଣ ତଦନ୍ତ କଲେ, ଏଭଳି ଗୋଟେ ମିଥ୍ୟା ରିପୋର୍ଟ ପୁଣି ଥରେ ଦେଲେ ବୋଲି। କିନ୍ତୁ ପୋଲିସ ଯେଭଳି ଭୂମିକା ନେଲା, ପୋଲିସ ଯେଭଳି ଜବରଦସ୍ତି ଭାରତୀୟ ଜନତା ପାର୍ଟିର ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କଲା, ମୁଁ ଏ ଘଟଣାରେ ନିନ୍ଦା କରୁଛି। ଏବଂ ଡକ୍ଟର ଦାମୋଦର ରାଉତ ଏବଂ ଏଠିକାର ଏସ୍ପି, କଲେକ୍ଟର ଯେଉଁମାନେ ମିଥ୍ୟା ରିପୋର୍ଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆଉ ଟିକେ ଉଗ୍ର ଆନ୍ଦୋଳନ ଆରମ୍ଭ କରିବ।
ଯଦି ଏତେ ଦରଦ ଅଛି, ସେମାନେ ଯାଇକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ଟା 2930 ଟଙ୍କା କେନ୍ତାକରି ହେବା ତାର ଉପରେ ପଦକ୍ଷେପ ନଉନ୍ ଏବଂ ଅଯଥା ନାଟକବାଜି କରିକିରି ଲୋକଙ୍କୁ ଯେନ୍ ବିଭ୍ରାନ୍ତ କରୁଛନ୍ ଇହାଦେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ତାଙ୍କର ଶାସିତ ରାଜ୍ୟମାନଙ୍କରେ ଯେନୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କୃଷି ମନ୍ତ୍ରୀ, ତାଙ୍କର ବିଗତ 3 ମାସ ଭିତରେ ରାଜସ୍ଥାନରେ ପାଖାପାଖି 50ଟା ଚାଷୀଙ୍କର ଆତ୍ମହତ୍ୟା ହେଇଛି ବୋଲି ଅଭିଯୋଗ ହେଇଛି। ତାର ଉପରେ କାଣା ପଦକ୍ଷେପ ନେଲେ ସେ ବିଷୟରେ ତ ପଦେ ନାଇଁ କହିଲେ ସେମାନେ। ଅଯଥା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଓଡ଼ିଶା ସରକାର ବିରୁଦ୍ଧରେ ଅପପ୍ରଚାର କରିବା ଛଡ଼ା ବିଜେପି ପାଖରେ କୌଣସି କାର୍ଯ୍ୟକ୍ରମ ନାଇଁନ।
ପୁଣି ମନ୍ଦିର ହୁଣ୍ଡିରୁ ବାହାରିଲା ଅଚଳ ଟଙ୍କା। ଆଜି ରାୟଗଡ଼ା ସ୍ଥିତ ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଛି 5 ଲକ୍ଷ ଟଙ୍କାର ଅଚଳ 1000 ଟଙ୍କିଆ ନୋଟ୍। ହୁଣ୍ଡି ଖୋଲାଯିବା ପରେ 5ଟି ପୁରୁଣା 1000 ଟଙ୍କିଆ ବଣ୍ଡଲ ବାହାରିଥିଲା। ପୂର୍ବରୁ ବିମୁଦ୍ରାକରଣ ବେଳେ ମଧ୍ୟ ଏହି ମନ୍ଦିର ହୁଣ୍ଡିରୁ ବହୁ ପରିମାଣର 500 ଏବଂ 1000 ଟଙ୍କିଆ ଅଚଳ ନୋଟ୍ ମିଳିଥିଲା। ଏହି ଅଚଳ ଟଙ୍କାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ମନ୍ଦିର ପରିଚାଳନା କମିଟି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଏସିଡ୍ ମାଡ଼ର ଶିକାର ଡିଏମ୍ଏଲ୍ଟି ଛାତ୍ରୀଙ୍କ ଏସ୍ସିବିରେ ଚିକିତ୍ସା ଚାଲିଛି। ତାଙ୍କ ଶରୀରର 20% ଜଳିଯାଇଥିବା ବେଳେ ବେକ, ମୁହଁ, ଛାତି ଏବଂ ହାତରେ ଏସିଡ୍ ପଡ଼ିଛି। ସର୍ଜରୀ ବିଭାଗର ସ୍ୱତନ୍ତ୍ର କ୍ୟାବିନରେ ତାଙ୍କୁ ରଖାଯାଇଛି। ପୀଡ଼ିତାଙ୍କୁ ଆଜି ସାକ୍ଷାତ କରିଛନ୍ତି କଟକ ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ଜଷ୍ଟିସ୍ ସତ୍ୟନାରାୟଣ ମିଶ୍ର। ପ୍ରାଧିକରଣ ପକ୍ଷରୁ ପୀଡ଼ିତାଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ସହ କ୍ଷତିପୂରଣ ପ୍ରଦାନ ପାଇଁ ସୁପାରିଶ କରାଯିବ ବୋଲି କୁହାଯାଇଛି। ତା ସହ ପୀଡ଼ିତାଙ୍କୁ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ମଧ୍ୟ ଭେଟିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ସ୍ୱାମୀକୁ ଧରିପାରିନାହିଁ ପୋଲିସ।
ଆମେ ତାକୁ ତାର କେମିତି ଉଚିତ ଚିକିତ୍ସା ହେବ, ତାର କେମିତି ଥଇଥାନ ହେବ, ସେଇଟା ଆମେ ବିଚାର କରିବା ପାଇଁ ଆସିଥିଲୁ। ତାର ବହୁତ ଆଘାତ ହେଇଛି। ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁସାରେ ତାକୁ ଆମେ କ୍ଷତିପୂରଣ କମ୍ପେନସେସନ୍ ଦେବା ପାଇଁ ଆଜିଠୁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ମୁଁ ଚାହୁଁଛି ମୋ ଝିଅର ଟ୍ରିଟମେଣ୍ଟ ଭଲ ଭାବେ ହେଉ, ଭଲ ହେଇଯାଉ, ଆଉ ଦୋଷୀ ନିହାତି ଦଣ୍ଡ ପାଉ। କାର୍ଯ୍ୟାନୁଷ୍ଠାନ ସରକାର ତା ପାଇଁ ବହୁତ ପଦକ୍ଷେପ ନିଅନ୍ତୁ, ତାଙ୍କର ସମସ୍ତଙ୍କୁ ଆରେଷ୍ଟ କରି ଆଜୀବନ ପାଇଁ ରଖନ୍ତୁ। ମୋର ନିବେଦନ ସେତିକି।
ସାନଖେମୁଣ୍ଡି ବ୍ଲକର ଏସ୍ ଗୋପାଳପୁର ପଞ୍ଚାୟତରେ ଗୋରୁ ମଡ଼କ। ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ 30ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ପାଣିରେ ଓଦା ହୋଇ ଗୋରୁଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବର୍ଷା ପାଣିରେ ଓଦା ହୋଇ ଅନେକ ଗୋରୁ ଗୁରୁତର ଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଖବର ପାଇ ପାଟପୁର ପଶୁ ଚିକିତ୍ସାଳୟର କର୍ମକର୍ତ୍ତା ଗୋରୁଙ୍କ ଚିକିତ୍ସା କରୁଛନ୍ତି। ରାୟଗଡ଼ାରେ ଚଳିତ ମାସ 29 ତାରିଖରୁ ଆରମ୍ଭ ହେଉଛି ଖରିଫ ଧାନ ସଂଗ୍ରହ। ଏହାକୁ ନେଇ ଆର୍ଏମ୍ସି ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଧାନର ମାନ ନିର୍ଦ୍ଧାରଣ ସମ୍ପର୍କରେ ତାଲିମ ଦିଆଯାଇଛି। ଜଣେ ଚାଷୀ ଜଳସେଚିତ ଜମି ଥିଲେ ଏକର ପିଛା 18 ଏବଂ ଅଣଜଳସେଚିତ ଜମି ଥିଲେ ଏକର ପିଛା 16 କ୍ୱିଣ୍ଟାଲ ଲେଖାଏଁ ଧାନ ବିକ୍ରି କରିପାରିବେ। ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ବ୍ଲକ ପ୍ରଶାସନ ଅଧିକାରୀଙ୍କ ସହ ବିଭିନ୍ନ ଅଞ୍ଚଳରୁ ପ୍ରାୟ 60 ଜଣ ଚାଷୀ ଯୋଗ ଦେଇଥିଲେ।
ଢେଙ୍କାନାଳ ପରଜଙ୍ଗ ବ୍ଲକ ଅଧୀନ ଅରଜଙ୍ଗ ପଞ୍ଚାୟତର ବାରବାଙ୍କ ଗାଁରେ ଅବ୍ୟବସ୍ଥା ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରରେ ବିଜୁଳି ଓ ପାନୀୟ ଜଳ ସୁବିଧା ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଲାଇଟ୍ ସଂଯୋଗ ନେଇ ଅନ୍ୟାନ୍ୟ କାମ ସରିଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରେ ନାହିଁ। ସେପରି ପାଣି ଟାଙ୍କିକୁ ପାଇପ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ଆସୁନାହିଁ। କେନ୍ଦ୍ରର ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଏହାକୁ ପାଠ ପଢ଼ିବାକୁ ଆସୁନାହାନ୍ତି କୁନି କୁନି ଶିଶୁ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅଙ୍ଗନବାଡ଼ି କର୍ମୀକୁ ଶିଶୁମାନଙ୍କ ଅଭିଭାବକ ଦାବି କରିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମର ଏଠି ଅଙ୍ଗନବାଡ଼ି କେନ୍ଦ୍ର ଆମର ଅଛି, ହେଲେ ଏଠି ପାଣିର ସୁବିଧା କିଛି ନାହିଁ। ପାଣି ସୁବିଧା ନାହିଁ କି ଲାଟିନ୍ ଦେଇଛନ୍ତି, ହେଲେ ଲାଟିନ୍ ବ୍ୟବହାର କରିବା ପାଇଁ ପିଲାମାନେ ବି ଯାଇପାରୁନାହାନ୍ତି, ପଦାରେ ଯାଉଛନ୍ତି, ପାଇଖାନା କରୁଛନ୍ତି। ଆଉ ପାଣିର ଏକରେ ସୁବିଧା କିଛି ନାହିଁ, ପାଣି ପାଇଁ ଅସୁବିଧା ବହୁତ ହେଉଛି। ଆଉ ଏ ଅଣ୍ଡା ଛତୁଆ ଏସବୁ ଖାଦ୍ୟ ଆଣିଲା ବେଳେ ସେ 2 କିଲୋମିଟର ଦୂରରୁ ଯାଇକି ଆଣୁଛୁ। ଆଉ ଏଠିକି ରାସ୍ତା ନାହିଁ ବୋଲେ ଗାଡ଼ି ଆସୁନି ଏଠି କିଛି।
ଏଠି ତ ଅଙ୍ଗନବାଡ଼ି ସବୁ ଫ୍ୟାନ୍ ଲାଇନ୍ ଫ୍ୟାନ୍ ଯେଉଁ ଆସିବାର ନାହିଁ, ଫ୍ୟାନ୍ ଝୁଲୁଛି, ପାଣି ନାହିଁ, ଆଉ ରାସ୍ତାଘାଟ ବି ନାହିଁ, ଆଉ ପିଲାମାନେ ତ ବାହାରେ ବି ଶୌଚ କରୁଛନ୍ତି, ଆଉ ପାଣି ସୁବିଧା ତ ମେନ୍ ନାହିଁ ଯେ ଆଉ ଲାଟ୍ରିନ୍ କ'ଣ ଯିବେ। ଆଉ ଯଦି ପାଣି ଫାଣି ସୁବିଧା ଟିକେ କରିଦେବେ ଭଲ ହୁଅନ୍ତା। ଆଉ
ଏ ଖବର ଆଜି ମୁଁ ପ୍ରଥମତଃ ଆପଣଙ୍କ ପାଖକୁ ଜାଣୁଛି ଏବଂ ମୁଁ ଯଥାଶୀଘ୍ର ସମ୍ପୃକ୍ତ ଅଧିକାରୀଙ୍କ ସହିତ କଥା ହେଇ ଆମେ ଏହାର ଆଶୁ ସମାଧାନ ପାଇଁ ଚେଷ୍ଟା କରିବୁ।
10 ଦଫା ଦାବି ନେଇ କ୍ୟାଡର ସମ୍ପାଦକ ସଂଘ ଓ ନିଖିଳ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର ଧାରଣା। ଆସିକା ସମବାୟ ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରିବାକୁ ଦାବି କରିଛି ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ। ବ୍ୟାଙ୍କ କର୍ମଚାରୀଙ୍କୁ 20% ଘରଭଡ଼ା, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା, ଷଷ୍ଠ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ ଭଳି 10 ଗୋଟି ଦାବି ରହିଛି। ଦାବି ପୂରଣ ନ ହେବା ଯାଏ ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନ ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଲଗାଣ ବର୍ଷାରୁ ବ୍ୟାପକ କ୍ଷୟକ୍ଷତି। ଲଘୁଚାପ ଜନିତ ବର୍ଷା ଲାଗି ରହିବାକୁ ବିଲରେ ପାଣି ପଶିଯାଇଛି। ଧାନ ଅମଳ ଅବସ୍ଥାରେ ଥିବାବେଳେ ପାଣି ପଶିଯାଉରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ପାଣିରେ ଭାସୁଥିବା ଧାନକୁ ଛାଣି ବାହାର କରୁଛନ୍ତି ଚାଷୀ। ଆଳି ବ୍ଲକର ପ୍ରାୟ 34 ପଞ୍ଚାୟତର 16,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଦାବି କରିଛନ୍ତି ଚାଷୀ। ବର୍ଷାଜନିତ କ୍ଷୟକ୍ଷତି ପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଲଗାଣ ବର୍ଷାରେ ଟୋଟାଲ ଆମର ସବୁ ବିଲ ବାଡ଼ି ସବୁ ଆଣ୍ଠିଏ ଆଣ୍ଠିଏ ପାଣି, ଧାନ ସବୁ ଗଜା ହେଲା ଭଳି। ଆଉ ଏମିତି ହେଇକି ଏପଟରେ ବିରି ଗଲା, ଏପଟରେ ଧାନ ବି ଗଲା। ଆମେ ନିରୁପାୟ ହେଇକି ବର୍ତ୍ତମାନ ସେ ବିଲରେ ଖାଲି ଆମେ ହନ୍ତସନ୍ତ ହେଇକି ମରୁଛୁ, ଆଉ କ'ଣ କରିବୁ? ଏପର୍ଯ୍ୟନ୍ତ ସରକାର ଲୋକ ଆମ କତିରେ କେହି ଦେଖା ନାହାନ୍ତି। ତେଣୁ ଆମେ ସାହାଯ୍ୟକୁ ଅଂଶା କରୁଛୁ, ସରକାର ସାହାଯ୍ୟକୁ।
3 ଦିନ 4 ଦିନ ହେଲା ଝଡ଼ ବର୍ଷାରେ ପାଣି ସବୁ ବିଲରେ ବୋଝେଇକିରି ଧାନ ଶୋଇଯାଇଛି। ତାପରେ ଏଇ ସାଥେ ପାଦେ ପାଦେ ପାଣି। ଧାନ ତ ଆମେ ଲୋନ୍ ବହୁତ ଇଏ କରିକି ଲୋନ୍ ଫୋନ୍ ଆଣିକି ଚାଷ କରିଛୁ। ତାପରେ ତ କ୍ଷୟକ୍ଷତି ହେଇଗଲା। ଗଭର୍ଣ୍ଣମେଣ୍ଟ କ'ଣ ଆମକୁ କି ସାହାଯ୍ୟ କରିବେ, ଏମିତି ଅପେକ୍ଷା କରିକି ରହିଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସିଙ୍ଗଡ଼ାରେ ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ କିଛି ମିଳୁନଥିବା ଲୋକେ କହିଛନ୍ତି। ଗାଁରେ 10 ଜଣରୁ ଅଧିକ ଲୋକେ 60 ବର୍ଷରୁ ଅଧିକ ଥିବାବେଳେ ମଧ୍ୟ ଭତ୍ତା ପାଉନାହାନ୍ତି। ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ଲାଗି ଦାବି ହୋଇଛି। ଅନ୍ୟପଟେ ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯିବ ବୋଲି ପରଜଙ୍ଗ ବ୍ଲକ ବିଡିଓ କହିଛନ୍ତି।
ଆଜ୍ଞା, ଭତ୍ତା ଟିକେ ମିଳୁନି, 80 ବର୍ଷ ହେଲାଣି। ଆଉ ବ୍ଲକ ଦୌଡ଼ି ଦୌଡ଼ି ତ କିଛି ଶୁଣିଲେନି।
ଆଜ୍ଞା, ମୋତେ ତ 50-60 ବର୍ଷ ହେଲାଣି ଆଜ୍ଞା। ବ୍ଲକ ଦୌଡ଼ି ସରପଞ୍ଚକୁ କହି ତାପରେ କହିଲେ କମ୍ପ୍ୟୁଟର ସବୁ ଧରା ପଡ଼ୁନି। ଭଗବାନଙ୍କର ସରକାରଙ୍କର କିଛି ଅନୁଦାନ ଥିଲେ ବଞ୍ଚେଇ ଦେବା ପାଇଁ, ବଞ୍ଚିଲେ ବଞ୍ଚିବୁ, ମରିବୁ ଆଉ କ'ଣ।
ଆମେ ତା'ର ଅତି ଶୀଘ୍ର ବ୍ୟବସ୍ଥା କରୁଛୁ। ଯଦି ସେଭଳି ଲୋକ ଆମର ଥାଆନ୍ତି, ବୟସ୍କ ଲୋକ, ଆମର ନିୟମ କହୁଛି ବୟସ୍କ ଲୋକ ଶୀଘ୍ର ପାଇବା କଥା, ଯଦି ନ ପାଇଛନ୍ତି ତା ତୁରନ୍ତ ମୁଁ ସମ୍ପୃକ୍ତ ଯେଉଁ ଆମର BSS ତାଙ୍କ ସହିତ କଥା ହେଇ ଏବଂ ସମ୍ପୃକ୍ତ ପିଓଙ୍କ ସହିତ କଥା ହେଇ ଇମିଡ଼ିଏଟଲି ଆମେ ତାଙ୍କ ଭତ୍ତା ଦେବାର ବ୍ୟବସ୍ଥା କରିବୁ।
8 ଦଫା ଦାବି ନେଇ ଚଳିତ ଶୀତକାଳୀନ ଅଧିବେଶନରେ ବିଧାନସଭା ଘେରାଉ କରିବ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ। ଭୁବନେଶ୍ୱରରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସଂଘର କର୍ମକର୍ତ୍ତା। ଡିପ୍ଲୋମା ଇଞ୍ଜିନିୟରିଂଙ୍କ ମୋଟ ସଂଖ୍ୟାର 50% ସଂରକ୍ଷିତ ରଖିବାକୁ ଦାବି କରିଛନ୍ତି। ଏସବୁ ପଦ ସହକାରୀ ଯନ୍ତ୍ରୀ ପଦବୀରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀକୁ ପଦୋନ୍ନତି ପାଇଁ ସଂରକ୍ଷିତ ରଖାଯାଉ ବୋଲି ଦାବି କରିଛି ସଂଘ। ଏହାସହ ଡିପ୍ଲୋମା ଇଞ୍ଜିନିୟରିଂଙ୍କ ମୂଳ ନିଯୁକ୍ତି ପଦବୀ, କନିଷ୍ଠ ଯନ୍ତ୍ରୀଙ୍କ ଗ୍ରେଡ୍ ଦରମା 4200ରୁ 4600କୁ ବୃଦ୍ଧି କରିବାକୁ ଦାବି ହୋଇଛି। ଗ୍ରାମ ପଞ୍ଚାୟତରେ ଟେକ୍ନିକାଲ ଆସିଷ୍ଟାଣ୍ଟ ବା ଜିପିଟିଏ ମାନଙ୍କୁ ତୁରନ୍ତ ନିୟମିତ କରାଯାଇ କ୍ୟାଡର ଅନ୍ତର୍ଭୁକ୍ତ କରିବା ଭଳି ଦାବିକୁ ନେଇ ଆନ୍ଦୋଳନ କରିବ ବୋଲି କହିଛି ସଂଘ। ଆସନ୍ତା 30 ତାରିଖ ମଧ୍ୟରେ ଯଦି ସରକାର କୌଣସି ସନ୍ତୋଷମୂଳକ ଉତ୍ତର ନ ଦିଅନ୍ତି, ତାହେଲେ ଶୀତକାଳୀନ ଅଧିବେଶନରେ ବିଧାନସଭା ଘେରାଉ କରାଯିବ ନେଇ ପ୍ରତିଜ୍ଞା ରଖିଛି ସଂଘ।
33 ଭାଗ ପ୍ରମୋସନାଲ କୋଟାକୁ ଆମେ ଦାବି କରୁଛୁ 50 ଭାଗ କରାଯାଉ, ସହକାରୀ ଯନ୍ତ୍ରୀରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀକୁ। ମୂଳ ଦରମା ଯେଉଁ କନିଷ୍ଠ ଯନ୍ତ୍ରୀର 4200କୁ 4600 ଗ୍ରେଡ୍ ପେ ବୃଦ୍ଧି କରାଯାଉ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଯେଉଁ ଜିପିଟିଏ ମାନେ ଅଛନ୍ତି, ଦୀର୍ଘ 12 ବର୍ଷ ଧରିକି ଚାକିରି କରିଥିଲେ ମଧ୍ୟ ସେମାନେ ରେଗୁଲାର ହେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତାଙ୍କୁ ଅବିଳମ୍ବେ ନିୟମିତ କରାଯାଉ। ଏ ତିନୋଟି ଦାବି ମୁଖ୍ୟତଃ ଆମର ରହିଛି ସରକାରଙ୍କ ପାଖରେ।
ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ପ୍ରହ୍ଲାଦ ରାଓଙ୍କ ପରଲୋକ। କଟକସ୍ଥିତ ବାସଭବନରେ ତାଙ୍କର ଆଜି ଦେହାନ୍ତ ଘଟିଛି। 91 ବର୍ଷ ବୟସରେ ବାର୍ଦ୍ଧକ୍ୟଜନିତ କାରଣରୁ ସ୍ୱାଧୀନତା ସଂଗ୍ରାମୀ ପ୍ରହ୍ଲାଦ ରାୟଙ୍କ ପରଲୋକ ଘଟିଛି। 1943 ମସିହାରେ ଦେଶ ପାଇଁ ଲଢ଼ିଥିଲେ ସଂଗ୍ରାମୀ ପ୍ରହ୍ଲାଦ ରାୟ। କଟକ ବାସଭବନରେ ତାଙ୍କର ଶେଷ ଦର୍ଶନ କରିଥିଲେ ଅନେକ ପ୍ରମୁଖ ବ୍ୟକ୍ତି।
ବହୁତ ଦୁଃଖଦ ଘଟଣା, କାରଣ ସେ ମାରୱାଡ଼ି ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିକି ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଯେତେବେଳେ ସେ ଛାତ୍ର ଜୀବନ ଥିଲେ, ରେଭେନ୍ସା କଲେଜରେ ଛାତ୍ର ଥିଲେ ଏବଂ 1943 ମସିହାରେ ସେ ଜେଲ୍ ବରଣ କରିଥିଲେ। ତାଙ୍କୁ କଟକରୁ ବ୍ରହ୍ମପୁର ଜେଲକୁ ନିଆଯାଇଥିଲା ଏବଂ ତାପରେ ସେ ପ୍ରାୟ ବର୍ଷେରୁ ଅଧିକ ଜେଲରେ, ବ୍ରହ୍ମପୁର ଜେଲରେ, ସେଣ୍ଟ୍ରାଲ ଜେଲରେ ଥିଲେ।
ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ପାଳିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ପାରାଦୀପ ପ୍ରେସ୍ ମିଡିଆ ସଂଘ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବିଶ୍ୱାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ଏବଂ ପାରାଦୀପ ପୌର ପରିଷଦ ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଯୋଗ ଦେଇଥିଲେ। ଆଗାମୀ ଦିନରେ ପ୍ରେସ୍ ମିଡିଆର କାର୍ଯ୍ୟକଳାପ କିଭଳି ତ୍ୱରାନ୍ୱିତ କରାଯିବ ଏ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ଗଣମାଧ୍ୟମ ପ୍ରତି ଆହ୍ୱାନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ବିଭୂତ ମହାପାତ୍ର। ଗଣମାଧ୍ୟମ ପ୍ରତି ଥିବା ବିଭିନ୍ନ ଆହ୍ୱାନ ଉପରେ ଆଲୋକପାତ କରି ସାମ୍ବାଦିକମାନଙ୍କୁ ଅଧିକରୁ ଅଧିକ ଗଠନମୂଳକ ସମ୍ବାଦ ପରିବେଷଣ କରିବାକୁ ଡକ୍ଟର ମହାପାତ୍ର ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଉଦ୍ଘାଟିତ ହୋଇଛି ନବଜାତ ଶିଶୁ ଯତ୍ନ ସପ୍ତାହ 2017। ସିଡିଏମ୍ଓ ଡାକ୍ତର ଶୁଭରାଜ ମେହରଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ଗୁରୁତ୍ୱାରୋପ କରିଥିଲେ। ନଭେମ୍ବର 15ରୁ ଆରମ୍ଭ ହୋଇଥିବା ଏହି ଶିଶୁ ଯତ୍ନ ସପ୍ତାହ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏହି ମେଳାକୁ ଉଦ୍ଘାଟନ କରିଥିଲେ କଲ୍ୟାଣସିଂହପୁର ବିଡିଓ ଅନୁପ ପଣ୍ଡା। ଏଥିରେ କଲ୍ୟାଣସିଂହପୁର ବିଭିନ୍ନ ସ୍କୁଲରୁ 73ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। 6ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ମେଳା ପାଇଁ ଚୟନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶୁଭରାଜ ମେହେର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯୁବ ମହୋତ୍ସବରେ ମନୋନୀତ ପ୍ରତିଯୋଗୀ ଆସନ୍ତା 27 ତାରିଖରୁ ଦେବଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଏସିଡ୍ ମାଡ଼ର ଶିକାର ଡିଏମ୍ଡି ଛାତ୍ରୀଙ୍କ ଏସ୍ସିବିରେ ଚିକିତ୍ସା ଚାଲିଛି। ତାଙ୍କ ଶରୀରରେ 20% ଜଳିଯାଇଥିବା ବେଳେ ବେକ, ମୁହଁ, ଛାତି ଏବଂ ହାତରେ ଏସିଡ୍ ପଡ଼ିଛି। ସର୍ଜରୀ ବିଭାଗର ସ୍ୱତନ୍ତ୍ର କ୍ୟାବିନରେ ତାଙ୍କୁ ରଖାଯାଇଛି। ପୀଡ଼ିତାଙ୍କୁ ଆଜି ସାକ୍ଷାତ କରିଛନ୍ତି କଟକ ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ଜଷ୍ଟିସ୍ ସତ୍ୟନାରାୟଣ ମିଶ୍ର। ପ୍ରାଧିକରଣ ପକ୍ଷରୁ ପୀଡ଼ିତାଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ସହ କ୍ଷତିପୂରଣ ପ୍ରଦାନ ପାଇଁ ସୁପାରିଶ କରାଯିବ ବୋଲି କୁହାଯାଇଛି। ତା ସହ ପୀଡ଼ିତାଙ୍କୁ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ମଧ୍ୟ ଭେଟିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ସ୍ୱାମୀକୁ ଧରିପାରିନାହିଁ ପୋଲିସ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ କୋଟପାଡ଼ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତା ପାଠ ପଢ଼ିବାକୁ ଇଚ୍ଛା କରୁଥିବାରୁ ତାଙ୍କୁ ଗତକାଲି ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା। କମିଟିର ନିଷ୍ପତ୍ତି କ୍ରମେ ପୀଡ଼ିତାଙ୍କୁ ଡୁମିରିପଡ଼ା ସ୍ଥିତ ଶିଶୁ ପରିଚର୍ଯା କେନ୍ଦ୍ରରୁ ନେଇ କନ୍ୟାଶ୍ରମରେ ଛାଡ଼ିଦିଆଯାଇଛି। ସେଠାରେ ପୀଡ଼ିତା ପାଠ ପଢ଼ିବା ସହ ରହିବା ନେଇ ସୂଚନା ଦେଇଛନ୍ତି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ। ବଲାଙ୍ଗୀର ଟାଉନ ଥାନାରେ ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ ଉଦ୍ଘାଟିତ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପି କେ ଶିବ ସୁବ୍ରମଣ୍ୟଙ୍କ ସହ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ କିଛି ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇ ପରିଚୟ ପ୍ରଦାନ କରାଯାଇଥିଲା। ପରେ ଅନ୍ୟମାନଙ୍କୁ ପରିଚୟ ପ୍ରଦାନ କରାଯିବା ସହ ଜିଲ୍ଲାର ସମସ୍ତ ଥାନାରେ ଏଭଳି ସେଲ୍ ଖୋଲିବାକୁ ଏସ୍ପି କହିଛନ୍ତି।
Totally security for the senior citizens. ସେମାନେ जो भी ପ୍ରକାରର ତାଙ୍କର ଅଭିଯୋଗ ହେବ, ସେ ସୁବିଧା ଅସୁବିଧା ଆମର କନସର୍ନ ପୋଲିସ ଷ୍ଟେସନରେ ତାଙ୍କର ଗୋଟେ ନୋଡାଲ ଅଫିସର ଆମେ ଆପଏଣ୍ଟମେଣ୍ଟ କରିଛୁ, ତାଙ୍କୁ ଜଣାଇ ହେବ।
ମାଲକାନଗିରିର ଡବଲ ମର୍ଡର। କାଲିମେଳା ବ୍ଲକ ଅନ୍ତର୍ଗତ ଭେଙ୍କଟ ପଲମରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଏକ କେନାଲ ନିକଟରେ ପଡ଼ିଛି ଦୁଇଟି ମୃତଦେହ। ମୃତକ ହେଲେ ସୁଦାମ ଲଛମାୟା ଏବଂ ଭେଙ୍କଟ ରାଓ। ଜଣକ ମୁଣ୍ଡ କାଟି ନେଇଯାଇଥିବା ଜଣାପଡ଼ିଛି, ଅନ୍ୟ ଜଣଙ୍କ ଗଳା କଟାଯାଇଛି। ତେବେ କିଏ କାହିଁକି ହତ୍ୟା କରିଛି ସ୍ପଷ୍ଟ ହୋଇନାହିଁ। ସରକାରୀ ଅର୍ଥ ହେରଫେର ଅଭିଯୋଗରେ କୋଣାର୍କ ଗୋପ ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ। ଗୋପ ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନବକିଶୋର ନାୟକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ସହ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ଏବଂ ପୂର୍ବତନ ସରପଞ୍ଚ ସୁଲୋଚନା ସ୍ୱାଇଁ ମଧ୍ୟ ଗିରଫ କରିଛି ପୋଲିସ।
ଏବେ ସମୟ ଉତ୍କଳ ଏକ୍ସପ୍ରେସ୍ ୱେଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।